ସବୁ ଭଲ ସବୁ? ହଁ, ଚାଲୁ, ମାଡ଼ି ଚାଲ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ 1 ତାରିଖ, ଶନିବାର। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦିନସାରା ମୋର ଆଜି ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳୁ ଆଜି ନିର୍ଧୁମ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ବର୍ଷା ଏବେ ଟିକେ ଟିକେ ଛାଡ଼ିଛି, ଟିକେ ଲାଇଟ୍ ଦେଖାଉଛି, ପୁଣି ଅନ୍ଧାର ହେଇଯାଉଛି। ଏମିତି ଅବସ୍ଥା ହେଇଛି ଆଜି। ତ ଦେଖନ୍ତୁ, ପୁରୁଣା ପ୍ଲାଷ୍ଟିକ୍ ଆଉ ବହିପତ୍ର ସବୁ ବାହାର କରାହେଇଥିଲା। ବାବୁ ଆମର ତଳେ ଅଛନ୍ତି। ବୁବୁ ଏଗୁଡ଼ାକ ସବୁ ନେଇକି ଯାଉଛି, ଯେଉଁ ରଦିବାଲା ଆସିଛି ବୋଧେ ତାକୁ ଦେବା ପାଇଁ। ଆଉ ତା ବାବା ତଳେ ଅଛନ୍ତି, ତ ଯାଉଛି ସିଏ। ବ୍ରେକଫାଷ୍ଟ ଆଜି ବାହାରୁ ଆସିଛି, ପିଲାମାନଙ୍କର ସବୁ ପସନ୍ଦର। ଉତ୍କଳ ଦିବସ ପାଇଁ ପିଲାମାନେ ତାଙ୍କ ବାବାକୁ କହିଥିଲେ, ବାବା ଆଜି ବାହାରୁ ସବୁ ବ୍ରେକଫାଷ୍ଟ ନେଇକି ଆସିବ, ଆମ ପସନ୍ଦର ବରା, ଆଳୁଚପ, ଘୁଗୁନି। ତ ତା ବାବା ପଠେଇ ଦେଇଛନ୍ତି। ତ ପୁଅ ସାଙ୍ଗରେ ହଜବ୍ୟାଣ୍ଡ ବ୍ରେକଫାଷ୍ଟ ପଠେଇ ଦେଇଥିଲେ, ବୁବୁ ଯାଇକି ତଳକୁ ନେଇକି ଆସିଥିଲା। ଆଉ କ୍ୟାଣ୍ଟିନ୍ରୁ ବୁବୁ ପାଇଁ ଗୋଟେ ବ୍ୟାଗ୍ ଆଣିବେ ବୋଲି କହୁଥିଲେ, ତ ଯାଇଛନ୍ତି, ଦେଖିବା କ'ଣ କରୁଛନ୍ତି। ଏ କ୍ୟାଣ୍ଟିନ୍ରୁ ଆଣିଲ? ତାଙ୍କର ଏମିତିଆ ଦୁଇଟା ଆଣିଛନ୍ତି।
ତାଙ୍କର ଏଠୁ ମିଶିଯିବରେ ଦେଖିଦେବା।
କଲର୍ ଟିକେ ଅଲଗା।
ଆରେ, ତାଙ୍କର ଟିକେ ଡାର୍କ ଅଛି।
ତାଙ୍କର ଟିକେ ଡିପ୍ କଲର୍ର।
ହଁ, ମୁଁ ଜାଣିଛି ଜାଣିଛି।
ତୋ ବ୍ୟାଗ
ଲକ୍ ବାଲା ଅଛି।
ଲକ୍ ବାଲା। ଇସି, କ'ଣ ରଖିବୁ ଯେ ଲକ୍ କରିବୁ? ବହିପତ୍ର ନେଇ ଆସନ୍ତି ଚୋରେଇକି।
ନେଇ ଆସୁଛନ୍ତି। ଆରଥର ପିୟୁଷର କିଏ ନେଇ ଯାଇଥିଲା ଯେ ତାକୁ ମିଳିଲାନି। ତାପରେ ସବୁ ଟିଚର ମାନେ ରିପୋର୍ଟ କରି ଦେଖିଲେ କାହାର କେମିତି ବହି ମିଶୁଛି ନା ନାହିଁ, ହ୍ୟାଣ୍ଡ ରାଇଟିଂ ମିଶୁଛି ନା ନାହିଁ।
ବେଡ଼ସିଟ୍ଟା, ବେଡ଼ସିଟ୍ ନଥିଲା।
4000। ଏ ଦିନ 4000।
ତ କ'ଣ କରିବି?
ଦେଖିଦିଅ। ମୁଣ୍ଡ ଖାଲି ଆଜି ଆସିଲା ଲାଲା ଆସିଲା।
3800।
ଆଜି ଆସିଲା।
ଚେୟାରଟା କେତେ ଟଙ୍କା କି? 200 ଟଙ୍କା ଲେଖେ।
115 ଟଙ୍କା ଲେଖେ ପଡ଼ିଥିଲା ନା।
115 ଟଙ୍କା ଲେଖେ।
5 ଟଙ୍କା କମେଇକି 110 ନେଲା।
ଆଉ ଗୋଟେ ଟି ପଏଣ୍ଟ ଆଣିଲନି ହେରି, ଟି ପଏଣ୍ଟ।
କୁଲର ଆସିଛି।
କୁଲର କ'ଣ?
ଏସି ଆସିଛି।
ଆଚ୍ଛା।
ଏସି ଅଛି।
ଏସି ଆସି, ଏଇଟା ଏସି ଅଛି ଏଇଠି ଉପରେ।
କ'ଣ ଚେୟାର ଗୁରା 786 ଟଙ୍କା ତ ବାହାରୁ ଆଣିଥାନ୍ତ ହେରି, 200, 250, 300 ଲେଖେ ପଡ଼ିଥାନ୍ତା।
ଆଉ
300 500, 600 ପଡ଼ୁଛି। ଆଉ ଏଇଟା ଆମର ଏଇଥିରୁ ଆସି, ଏଇଥିରୁ ଅଛି, ଏଇଥିରୁ ମୁଁ ଆଣିଲି ନେଇଥିଲି। ଏଇଥିରୁ ଏଇ ପଡ଼ିବ, 600 ଟଙ୍କା ପଡ଼ିବ ଏଇଟା।
ହଁ, 600 କେତେ କମ। ଆଉ ଏଇଟା ଭାଙ୍ଗିଗଲା, ଏଇଟା ଗୋଟେ।
ଏଇଟା କ'ଣ ସ୍ଲିପ୍ ହେଉଛି?
ଏଇଟା ଗୋଟେ ଭାଙ୍ଗିଗଲା।
ଏ ତଳଟା ଖୋଲେ ଧରିକି କାଟିଦେ।
ଏଇଟା ବି ତ ହବ ହିନ୍ଦିକା, ଆଉ କ'ଣ ନାଇଁ? ଏଇଟା ତ ଯୋଉ ପ୍ରକାର ଷ୍ଟାଇଲରେ ଅଛି, ହିନ୍ଦିକା ହବ। ଏ ବେଡ଼ସିଟ୍ଟା 1198 ଟଙ୍କା, 1200 ଟଙ୍କା ବେଡ଼ସିଟ୍ଟା। ମାର୍କେଟରୁ 600 ଟଙ୍କା ଲେଖା ଯୋଡ଼େ ଆଣିଥାନ୍ତେ ହେରି।
ମାର୍କେଟରୁ ଆଣିଲେ ତମକୁ ହେଇଟା ମୋତେ ରାଗ ଲାଗୁଛି। ମାର୍କେଟ ଆଣିଲେ
ଏ କ୍ୟାଣ୍ଟିନରୁ 1200 ଟଙ୍କା ଦେଇ ଗୋଟେ ବେଡ଼ସିଟ୍ କ'ଣ କରିହବ?
ଲଙ୍ଗ ଲାଷ୍ଟିଂ କରିବନି।
ଚୋପା ଲଙ୍ଗ ଲାଷ୍ଟିଂ କରିବ, ସୁନ୍ଦର ଖାଲି ବଡ଼ଟେ।
ଖୋଲ ଖୋଲ।
ବ୍ୟାଗଟା କେତେ?
ବସିଲୁ।
ଆରେ ପୁଅ, ବ୍ୟାଗଟା ତୋର 1029 ଟଙ୍କାରେ।
ଆଉ ଏଇଟା ଭଲ ଲାଗୁନି। ଆଉ ଗୋଟେ ଏଇଠି ତିଆରି ଥିଲା, ସେଟା 1000 ଟଙ୍କା ଅଛି। ଏତେ ହେଇଛି। ଆଉ ତଳକୁ ଜାଗା ହବନି। ଏଇଠି ପକେଇଲେ ଏତିକି ହବ।
ତାଙ୍କର ହିମିତିଆ ଡିଜାଇନର।
ହୁଁ, ବଡ଼।
ହଁ।
ହଁ, ନା, ସେ ଯୋଉ ଆରାମ ଚେୟାର ଭଳିଆ ତ ପୁରା ପୁରା ଲାଗିବ।
ହଁ।
ଏ ବସ୍ତା ସବୁ ଏଇ ଭିତରେ।
ମୁଭେବଲ ନଥିବ।
ମୁଭେବୁଲ ନାହିଁ, ସେମିତି।
ଆଉ କଣ ସବୁ ଭଲ ସବୁ?
ଭଲ ସବୁ।
ଆଉ ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି।
ଆଉ ସମସ୍ତେ ଭଲ?
ହଁ, ଭଲ ଅଛି।
କୋଉ କ୍ଲାସ୍ ହେଲାଣି?
ମୋର ହେଲା ନାଇନ୍ଥ କ୍ଲାସ୍ ହେଲା ଏବେ ଆଉ।
ପୁଅ କାହା ସାଙ୍ଗରେ କଥା ହଉଛୁ ରେ?
କୋଉ ସବଜେକ୍ଟରେ କ'ଣ?
ପୁଅ, ଏ ପୁଅ, ବୁବୁ, କାହା ସାଙ୍ଗରେ କଥା ହଉଛୁ?
ଅଙ୍କଲ ଅଛନ୍ତି, ବାପାଙ୍କ ସାଙ୍ଗ।
ବାବାଙ୍କ ସାଙ୍ଗ।
ଆଉ କୋଉଠି ପଢୁଛୁ?
ସ୍ମାର୍ଟ ସ୍କୁଲ CRP।
ମମିଙ୍କ ଟିକେ ଚା ଟିକେ।
ଆମେ ଚା।
ଅମୁଲ।
ଚା।
ଅମୁଲ ଚା।
ସବୁ ଭଲ ସବୁ? ହଁ, ଚାଲୁ, ମାଡ଼ି ଚାଲ।
ସଂସ୍ଥା ଚାଲୁ।
ଆଉ ପିଇକି ମୋବାଇଲ ଦେଖି ବସି ଦେଖିବ ମୋବାଇଲ, ଭାଇ ମୋବାଇଲଟା।
ଚା ପାଟି ଚଲେଇଛନ୍ତି ବର୍ଷା ପାଗକୁ। ଆଉ ଟାଇମ୍ ଏବେ 12ଟା ବାଜିଲାଣି।
ସକାଳୁ ତ ବର୍ଷା ହେଉଥିଲା, ଲୁଗାପଟା ଗୁଡ଼ାକ ସବୁ ମୁଁ ଧୋଇଥିଲି, କିନ୍ତୁ ଶୁଖେଇ ନଥିଲି। ଏବେ ଯାଇକି ଛାତ ଉପରେ ଶୁଖେଇ ଦେଇକି ଆସୁଛି। ଟିକେ ବର୍ଷାଟା ଛାଡ଼ିଛି, କିନ୍ତୁ ମେଘୁଆ ହେଇକି ଅଛି। ବର୍ଷା ପାଗକୁ ଚା ପିଆ ପିଇ କରିବି। ସବୁ ପକାପକି କରିକି ଗଲେଣି, ତାକୁ ଧୁଆ ଧୁଇ କରିବି ଆଉ ଲଞ୍ଚ ବନେଇବା। ତ ଏଠି ମୋର ଭାତ ହେଇଗଲାଣି, ଡାଲି ବି ଫୁଟି ସାରିଲିଣି, ଆଉ ତରକାରୀ ଆଳୁ, ବାଇଗଣ, ଛୁଇଁ ସବୁ ବେସର ହେଇଛି। ତ ଆଜି ଏଇଟା ଆମର ଲଞ୍ଚ ରେଡ଼ି ହେଇଗଲା। ବୁବୁ ଆଉ ତା ବାବା ଯାଇଥିଲେ ମାର୍କେଟ, କ'ଣ ସବୁ ଆଣିଛନ୍ତି। ଫୁଟମେଡ଼ ଏଇଟା ଏ ଗୋଦରା ବୋଦରାରେ ମୁଁ କେଉଁଠାରେ ପକେଇବି?
ଏଟା ବେଡରୁମ୍ ପଡେ, ଏଟା ବେଡରୁମ୍।
ମୁଁ ବାଥରୁମ୍ ସାମ୍ନାକୁ କହିଥିଲି ଆଣିବାକୁ, ପତଳା ଆଣିବୁ।
ହଁ, ଏଇଟା ଆଣ।
ହଁ, ସେଇଟା ଆଣ ହରି। ମୁଁ ହେଇଟା ବି ମୋଟିଆଟା।
କୋଉଟା?
ଏଇ ଯୋଉଟା ବେଡ଼ରୁମ୍ରେ ପଡ଼ିଛି।
ଏଇଟା ପଡ଼ିବ ଏଇଠି।
ନାଇଁ, ଏଇଟା ବି ମୋଟାଟା, ସେଇଟା ବି ମୋଟାଟା।
ତ
ଏଟା ବାଥରୁମ୍ ସାମ୍ନାରେ ପଡ଼ିଲେ ଧୋଇବାକୁ ଅସୁବିଧା ହେବ ନା।
କିଛି ନା, ମୁଁ ଧୋଇଦେବି, ତମେ ନ ଧୋଇଲେ ମୁଁ ଧୋଇଦେବି।
ତମେ ଧୋଇବ, ବାଥରୁମ୍ ଆଗରେ ଏଟା ପକେଇବାକୁ। ଏଇଟା ଦୁଇଟା ଆଣିଛନ୍ତି। ଏଇଟା ଗୋଟେ ଆମ ପୂଜା ଜାଗାରେ ଯେଉଁ ପଡ଼ୁଛି, ସେଇଟା ବି ଖରାପ ହେଇଗଲାଣି, ସେଥିପାଇଁ ଏଇଟା ଆଣିଛନ୍ତି।
ହେଟା ଆଣି ହେଟା କିଛି ଆଣି ହାରି।
ଏଇଟା ଭଲ ହେଇଛି, ସିଲ୍କ ସିଲ୍କଟା।
ଆଜି କେତେ ଦିନ ଗୋଟେ ଜିନିଷ ମତେ କହିଲେ ଭଲ ହେଇଛି, ନହେଲେ ବାହୁନି ଥୋଇଦେବାଟା।
ମୁଁ ତ କିଣୁନି, ତମକୁ ବାହୁନି ଦଉଛି।
ତମେ ଚାରିଆଡେ କଣ ଖାଲି ଯିଏ ଯାର ମମିକୁ ନେଇକି ଯାଉଛି, ତମେ ଯାଉନ ଗୋଟେ।
ଫୁଲ ତ ବାବା ତ ଚାରିଆଡ଼େ କରିଦେଉଛନ୍ତି, ମୋର ଯିବା କ'ଣ ଦରକାର? ଯାହା ବାବା ମାନେ କରିପାରୁନାହାନ୍ତି, ତା ମମି ମାନେ ଯାଉଛନ୍ତି।
ଆମେ ନା ବାବା ନାହାନ୍ତି ଆଉ।
ଆଁ।
ଆଗ ବାପା ନାହାନ୍ତି, ଖାଲି ଆମ ବାପା ଅଛନ୍ତି।
ଏବେ ବି ଛୁଆ ହେଇଛି ଏଠି।
ହଁ, କାଇଁ ଆଉ କ'ଣ ବହି ଗୋଟାକ ଆଣିଛ?
କ୍ରିଷ୍ଣାରେ
ଗଲା ନା, ତୋ ଯୋଗୁ ସବୁ କୁକୁର 5,000 ଟଙ୍କା
ଆଉ ଥରେ କ୍ୟାଣ୍ଟିନ୍ ଗଲ?
ମରିଗଲା, ନଷ୍ଟ ମରିଗଲା।
ନଷ୍ଟ ହେଇଗଲା। ଆଉ ପେଷ୍ଟ ନଥିଲା ପେଷ୍ଟ।
ଏ ରେଡ୍ ଲେବୁଲର କାଇଁ ଆଣିଲ ଗୋଟେ? ମୁଁ ଘଷିବିନି।
କୋଉଟା ଏଇଟା?
ହୁଁ।
ଏଇଟା ତମ ଘଷିଟା ମୁଁ ଅଛି, ଆଉ ପେଷ୍ଟ ନାହିଁ। ଏଇଟା ମୁଁ ଆଣିଲି ଆଙ୍କୁ କହିକି ଅଫିସର କ୍ୱାର୍ଟର କ୍ୟାଣ୍ଟିନ୍ ଆଣିଲି ଏଇଟା।
ଏଇଠି ନଥିଲା କି?
ଏଇଟା ନାହିଁ।
ଆଚ୍ଛା, ଓହୋ।
କୁକୁରଟା ଆଣିଲେ ନା କୁହ, କୁକୁରଟା 5,000 ଆଣିଥିଲି
ହଁ, ତୁ କ'ଣ ଯାଇକି ତାଙ୍କ ବେଡ଼୍ରେ ଶୋଉଛୁ?
ସେଠି।
କମଳ ଘୋଡ଼େଇ ହେଇକି କ'ଣ କଥା ହଉଥିଲ?
କାନ୍ଦ ଲାଗିଲା କଣ କରିବି?
ହଁ, ମୁଁ ଶୁଣିଛି। କ'ଣ କଥା ହଉଥିଲ?
ହଁ।
କ'ଣ କି ଗୋଟେ କଥା ହଉଥିଲ? ହଁ, ହଉ ହଉ ହଉ, ଚାଲେ।
କଣ କଥା ହଉଥିଲି?
ଗାଧେଇନି କୁଆଡ଼େ? ଖାଇବୁ ଚା, ଗାଧେଇବୁ, ଖାଇବୁ। ବାବାର ଭାଇର ମାର୍କେଟରୁ ଆସିଲେଣି, ଚା। କ'ଣଟା ବା? ତ କ୍ରିଷ୍ଣା କହିଥିଲା ଗୋଟେ କୁକୁର ଆଣିବ ବୋଲି, ତା ବାବା ଏଠି ତାକୁ କହୁଛନ୍ତି ବାହାନା କରିକି କୁକୁର ଆଣିଥିଲେ, ଏଇଟା ବକ୍ସରୁ ଖସିକି ପଳେଇଲା ବୋଲି। ଆଉ ଏଇ ଭିତରେ କ'ଣ ଗୋଟେ ପସନ୍ଦର ମୋ ପୁଅର ଜିନିଷ ଥିବ ବୋଲେ ମୋ ପୁଅ ଖୁସି ହେଇଯିବ। କ'ଣଟେ? ମସଲା ଓଟ୍ସ ପସନ୍ଦ ତୋର, ନେଇଯା। ଆଉ କ'ଣଟା ପସନ୍ଦ? ଆଉ କିଛି ପସନ୍ଦ ତ ନାହିଁ ତୋର, କ'ଣ ନବ?
ଏଟା ଫାଡ଼ିକି ନହେଲେ ଆମକୁ ଫାଡ଼ିକି ଆଣୁଛୁ ସବୁ ଜିନିଷ ଏଟା ତାର ଫାଡ଼ିକି ପଳେଇଲା ତା ଭିତରେ।
ହଉ ହଉ ହଉ, ହେଲା। ଆଣୁ ଆଣୁ ଫୁଟମେଟ୍ ପକା ସରିଲାଣି। ଘର ସାରା ଗୋଟେ ଗୋଟେ ଏଠି ସାଲୁ ବାଲୁ କରି ଗୋଟେ ଗୋଟେ ପକେଇଦେଲେଣି। ଠାକୁରଙ୍କ ପାଖରେ ଯେଉଁଟା ପଡ଼ିଛି ସେଇଟା ବହୁତ ବଢ଼ିଆ ଲାଗିଲା ଟିକେ। ଠାକୁରଙ୍କ ପାଖରେ ଆଗରୁ ଯେଉଁଟା ଥିଲା ସେଇଟା ଖରାପ ହେଇଯାଇଥିଲା, ତ ଏଇଟା ଭଲ ଲାଗୁଛି। ତ ଏଇଠି ମୁଁ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ି ଦେଇଛି। ତ ଲଞ୍ଚ କରିବା ଏବେ। ଭାତ, ଡାଲି ଆଉ ଛୁଇଁ ଆଳୁ ବେସର, ଛୁଇଁ ଆଳୁ ବାଇଗଣ ପଡ଼ିକି ସବୁ ବେସର ହେଇଛି। ଟାଇମ୍ 9ଟା ବାଜିବ ରାତିର। ବାବୁ, କ'ଣ କରୁଛୁ ବସିକି? ଆଁ,
ଗେମ୍ ଖେଳୁଛି। ପଢା ସରିଲା।
ଟିକେ ଗେମ୍ ଖେଳୁଛି। ପଢ଼ି ସାରିଲାଣି, ପଢ଼ୁଥିଲା ପାଠ। ତ ବାବୁ ଆମର ରେଡ଼ି ହେଇକି ଅଛନ୍ତି, ଡ୍ୟୁଟି ଯିବେ। କ୍ରିଷ୍ଣା ଯାଇଛି ତା ସାଙ୍ଗ ସାଙ୍ଗରେ ଖେଳିବାକୁ ତାଙ୍କ ଘରକୁ। ଆମ ସାମ୍ନାରେ ଯେଉଁ ଘର ଅଛି, ତାଙ୍କ ଘରକୁ ଯାଇଛି ହେରି, ସେଇଠି ଖେଳୁଛି। ସାଙ୍ଗ ଆସିଲା ଦିନଠୁ ସେ ବହୁତ ଖୁସି। ମୁଁ ଡିନର୍ ବନେଇ ସାରିଲିଣି, ଟିଫିନ୍ ପ୍ୟାକ୍ କଲେ ବାବୁ ନେଇକି ଯିବେ ଡ୍ୟୁଟି। ଆଜି ଆମର ଡିନରରେ ବନ୍ଧାକୋବି ତରକାରୀ ସରିଲାଣି, ବନେଇ ସାରିଲିଣି, ଆଉ ରୁଟି। ତ ବାବୁଙ୍କର ୱାଟର୍ ବଟଲ୍ ସବୁ ରେଡ଼ି ହେଇଯାଇଛି, ଖାଲି ଟିଫିନ୍ଟା ପ୍ୟାକ୍ କରିଦେବି। ମୋର ସବୁ କାମ ବି ସରିଯାଇଛି। ତ ଏଇଠି ମୁଁ ଟିଫିନ୍ ପ୍ୟାକ୍ କରିଦେଇଛି। ଡ୍ୟୁଟି ଯିବା ପାଇଁ ବାବୁ ଆମର ବ୍ୟାଗ୍ ପୁରା ରେଡ଼ି କରିଦେଇଛନ୍ତି। ଗାଡ଼ି cover, bag, water bottle, tiffin ସବୁ ରେଡ଼ି ହେଇଗଲା। 3 ଦିନ ହେଲା ଛୁଟିରେ ଥିଲେ, ତ ଆଜି ଛୁଟି ସରିଲା, ତ ବାବୁ ଆମର ଯିବେ ଡ୍ୟୁଟି। ପୁରା ସାମାନ ରେଡ଼ି କରିସାରିଲେଣି। ଏଇଠି ପିଲାମାନଙ୍କ ପାଇଁ, ମୋ ପାଇଁ ମୁଁ ଡିନର୍ ବାଢ଼ି ଦେଇଛି। ବୁବୁ, ଆସେ ବୁବୁ, ଆଜି ଇଭିନିଂ ସ୍ନାକ୍ସ କରିନି, ତାକୁ ଭୋକ ଲାଗିବଣି। ଆ ପୁଅ। ଓ ମୁଁ ଆସିଛି ଖେଳିବା ପାଇଁ ଆଉ ବାହାରିଲାଣି ଡ୍ୟୁଟି ପାଇଁ।